ଆଜି ରବିବାର, ହେଲେ ଜୟା ହୋଟେଲରେ ଝୁଲୁଛି ତାଲା। ଯେଉଁ ହୋଟେଲର ନାଁ ମଟନ ପାଇଁ ଭାରି ପ୍ରସିଦ୍ଧ ହେଇଥିଲା, କିନ୍ତୁ ଆଜି ସେହି ହୋଟେଲ ପୁରା ଖାଁ ଖାଁ। ଯେଉଁଠି ପ୍ରତିଦିନ ସ୍ପେଶାଲ ମଟନ ଖାଇବାକୁ ଲାଗୁଥିଲା ହଜାର ହଜାର ମଟନ ପ୍ରେମୀଙ୍କ ଭିଡ଼, ସେହି ଜାଗାରେ କେହି ଜଣେ ବି ନାହାନ୍ତି। ନା ସବୁ ରବିବାର ଭଳି ମଟନ ରନ୍ଧା ଚାଲିଛି, ନା ଗ୍ରାହକମାନେ ଆସି ଧାଡ଼ିରେ ଛିଡ଼ା ହେଉଛନ୍ତି। ଜୟା ହୋଟେଲରେ ଝୁଲୁଛି ତାଲା, ନିରାଶ ହୋଇ ଫେରୁଛନ୍ତି ମଟନ ପ୍ରେମୀ। ହଁ ଆଜ୍ଞା, ଆମେ କହୁଛୁ ସେଇ ଜୟା ହୋଟେଲର କଥା, ଯୋଉଠି ସ୍ପେଶାଲ ମଟନ ନାଁରେ ଲୋକମାନଙ୍କୁ ଖୁଆଉଥିଲେ ଗୋମାଂସ। ଏମିତିକି ମଟନ ତରକାରୀରେ ଗୋମାଂସ ଚର୍ବି ଆଣି ପକାଉଥିବା ନିଜ ମୁହଁରେ ପ୍ରକାଶ କରିଛନ୍ତି ଏ ହୋଟେଲର କର୍ମଚାରୀ ଜଣକ।
ନଉଛି ମାଉଁସ ନଉଛି ନା ଚର୍ବି ନଉଛି?
ସବୁ ନଉଛି ନା କଣ ନଉଛି କୁହ?
ନଉଛି ସେ ମାଉଁସ।
ମାଉଁସ ନଉଛି। ଠିକ ଅଛି।
ଗାଈ ମାଂସ?
ସେଇ ଯୋଉ ମଟନରେ ପକଉଛି।
ସେ ନଉଛି।
ଯେଉଁ ମଟନ ଖାଇବାକୁ କାହିଁ କେତେ ଦୂରରୁ ଲୋକମାନେ ଦୌଡ଼ି ଆସୁଥିଲେ, ଆମିଷ ବାର ହେଲେ ତ ଏଠି କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଂସ ବିକ୍ରି ହୁଏ। ଏସବୁ ବିଷୟରେ ହୋଟେଲ କର୍ମଚାରୀଙ୍କୁ ପଚାରିଲେ ସେମାନେ କୁହନ୍ତି, ଆମର ବେପାର ପଛରେ ରହିଛି ଆମର କ୍ୱାଲିଟି ଜିନିଷ। ପିଓର ମସଲା ଓ ମାଂସରେ ଆମେ ମଟନ ରୋଷେଇ କରୁ, ଯାହାକି ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ କର୍ମଚାରୀ ଏକଥା ମଧ୍ୟ କହିଛନ୍ତି ଯେ ଆମ ସାମ୍ନାରେ ମଟନ କଟାଯାଏ ଆଉ ଆମେ ତାକୁ ନେଇ ରୋଷେଇ କରୁ। ହେଲେ ସାମ୍ନାରେ ଯଦି ମଟନ କଟା ହେଉଥିଲା, ତେବେ ତରକାରୀରେ ଗୋମାଂସ ମିଶାଉଥିଲା କିଏ, ଯାହାକୁ ଓଡ଼ିଆ ଲୋକମାନଙ୍କୁ ଖାଇବାକୁ ଦିଆଯାଉଥିଲା?
କାଟୁଛି ପୁରୀରେ?
ବାବୁ ମିଆଁ।
କାଟୁଛି ନିଜେ ଘରେ ନା କୋଉଠି?
ନାଇଁ, ଆମ ଗାଁରେ।
ଦେଖିଲେ ତ ଆଜ୍ଞା, କିଭଳି ଦୀର୍ଘ ଦିନ ହେବ ମଟନ ନାଁରେ ଲୋକମାନଙ୍କୁ ଗୋମାଂସ ଖୁଆଇ ଆସୁଥିଲା ଏହି ହୋଟେଲ। ଆଉ ଧରା ପଡ଼ିବା ପରେ ତାର ସବୁ ସତ ସାମ୍ନାକୁ ଆସିଛି। ଯୋଉ ହୋଟେଲରେ ରବିବାର ହେଲେ ଭିଡ଼ ଜମୁଥିଲା, ଆଜି ସେଇ ହୋଟେଲ ପୁରା ସୁନସାନ ହୋଇଯାଇଛି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ପୁରୀ ଦେଇ ଯାଇଥିବା NH 216 ରାସ୍ତାର ସାକ୍ଷୀ ଗୋପାଳ ନିକଟରେ ଥିବା ଜୟା ହୋଟେଲ କଥା, ଯାହାକୁ ନେଇ ଏବେ ପୁରା ଓଡ଼ିଶାରେ ହଇଚଇ। ଏହି ହୋଟେଲରେ ଖାସ୍ ମଟନ ହେଉଥିବାରୁ ଏଠାକୁ ଖାଇବାକୁ ପ୍ରତିଦିନ ହଜାର ହଜାର ଲୋକଙ୍କ ଭିଡ଼ ଜମୁଥିଲା। ହେଲେ ଏସବୁ ଭିତରେ ଯେତେବେଳେ ପ୍ରକୃତ ସତ ସାମ୍ନାକୁ ଆସିଛି, ସମସ୍ତଙ୍କର ଯେମିତି ହୋସ୍ ଉଡ଼ିଯାଇଛି। ମଟନ ନାଁରେ ଲୋକଙ୍କୁ ଗୋମାଂସ ପରସା ଯାଉଥିବା ବେଳେ କେବେ କେବେ ମଟନ ଗୋମାଂସରେ ଚର୍ବି ମିଶାଇ ରନ୍ଧା ହେଉଥିବା ଅଭିଯୋଗ ହୋଇଥିଲା। ବାରମ୍ବାର ଏହି ଅଭିଯୋଗ ଆସିବା ପରେ ଚେତିଲା ପ୍ରଶାସନ। ଶେଷରେ ଜୟା ହୋଟେଲକୁ ସିଲ୍ କରାଯାଇଛି। ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।